ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଦିନକୁ ଦିନ ଛେଳି ଚୋରି ବୃଦ୍ଧି ପାଉଥିବା ବେଳେ ଆଜି ଦୁଇ ଜଣ ଚୋରଙ୍କୁ ସ୍ଥାନୀୟ ଲୋକ ଧରି ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ଘଟଣା ମୁତାବକ, ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ହଳଦୀପାଳ ପଞ୍ଚାୟତର ସମାଇଡିହି ଗ୍ରାମ ଦେଇ ଯାଉଥିବା ସୁବର୍ଣ୍ଣରେଖା କେନାଲ ରାସ୍ତାରେ ଏକ ବାଜାଜ ପଲସର OD 01 AM 7466 ବାଇକ୍ରେ ଦୁଇ ଜଣ ଯୁବକ ନିଛାଟିଆ ସ୍ଥାନରେ ଛେଳି ଚୋରି କରୁଥିବା ସମୟରେ ଦୂରରେ ଥିବା କିଛି ଗ୍ରାମବାସୀ ଦେଖି ପାଟିତୁଣ୍ଡ କରିଥିଲେ। ଲୋକଙ୍କ ପାଟି ଶୁଣି ଯୁବକ ଦୁଇ ଜଣ ବାଇକ୍ ଛାଡ଼ି ଦୌଡ଼ି ପଳାଉଥିବା ବେଳେ ଗ୍ରାମବାସୀମାନେ ଚୋରକୁ ପିଛା କରି କାବୁ କରିବା ସହିତ ଉତ୍ତମ ମଧ୍ୟମ ଦେଇ ଚିତ୍ରଣ୍ଡା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚିତ୍ରଡ଼ା ପୋଲିସ ପହଞ୍ଚି ଯୁବକ ଦ୍ୱୟଙ୍କୁ ଚିତ୍ରଡ଼ା ଫାଣ୍ଡି ନେବା ସହିତ ବାଇକ୍ ସହିତ ଛେଳିକୁ ଜବତ କରିଥିଲେ। ଗିରଫ ଯୁବକ ଦୁଇ ଜଣ ହେଲେ ଅଁଳା ଗ୍ରାମର ମାଧବ ପାତ୍ର ଏବଂ ବାଲିଆପାଳ ଥାନା ଅନ୍ତର୍ଗତ କାଉମାରୀ ଗ୍ରାମର ବିଷ୍ଣୁପ୍ରସାଦ ସେଠୀ। ଚୋରି ଛେଳିର ମାଲିକ ଗୁରୁଚରଣ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉକ୍ତ ରାସ୍ତାରେ ଆଉ ଏକ ଛେଳି ଚୋରି ହୋଇଥିବା ବେଳେ ଗିରଫ ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଅ ନ୍ୟୁଜ୍।